ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ଜନନୀ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜନନୀ ବେହେରା ଡେଲି ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ କି ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ, ରଥଯାତ୍ରାର ଭିଡ଼ିଓ, ମାନେ ପାର୍ଟ 2ର ପାର୍ଟ 2 ଭିଡ଼ିଓଟା। ଦେଖିବେ, ଗରୁଡ଼ ସ୍ତମ୍ଭ କେତେ ମସ୍ତରେ ସଜେଇଛନ୍ ଫୁଲମାଳ ଦେଇକିନା। ଆଉ ଏଇଟା ମନ୍ଦିର ଭିତରଟା, ମାନେ ତାର ହନ୍ତା ଭିତରଟା, ଗେଟ୍ର ଭିତରେ କେତେ ପ୍ରକାର କାଇଁ କାଇଁ ମନ୍ଦିର ଯେ କେତେଟା ଅଛି। ମୁଇଁ ତ ଏଇନେ ପହିଲା ଫାଷ୍ଟ ଆସିଛେ ଏଇଟା, ମୁଇଁ ଜାଣି ନାଇଁ ପାରେ, ଜାଣି ନାଇଁ କେନେ କାଣା, କେନ୍ ମନ୍ଦିରରେ କାଣା କାଣା କରୁଛନ୍ ବି ନାଇଁ କହିପାରେ। ଇନେ ତାପରେ ଓଡ଼ିଶୀ ଡ୍ୟାନ୍ସର ତିନି ଜଣ ଥିଲେ, ମାନେ ଛୁଆମାନେ ଶିଖୁଥିଲେ। ତ ତାଙ୍କୁ ଟିକେ ମିଟ୍ କଲି, ଫଟୋ ଉଠେଇଲି, ଟିକେ ବଢ଼ିଆ ଲାଗିଲା। ବସିଛନ୍ ତରାରେ, ଦେଖିପାରୁଥିବେ, ହଳଦିଆ ଶାଢ଼ୀ ଲଗେଇକି। ଶୁଭ ଏଇଟା ବୁଟ୍ ଖୋଲୁଛେ ଆସବା ଲାଗି ମନ୍ଦିରକୁ। ଇନେ ବି ମୁଇଁ କେତେଟା ଭିଡ଼ିଓ ବନେଇଛେ, ମାନେ ସର୍ଟ ଭିଡ଼ିଓ, ଆଉ ମନ୍ଦିରରେ ବି ବନେଇଲି କେତେଟା। ତ ଅଲରେଡ଼ି ଦେଖି ସାରିଥିବେ ଆପଣମାନେ, ଜଗାର ଭିଡ଼ିଓ ବନେଇଛେ ଆଉ ସମ୍ବଲପୁରୀରେ ବାହାରେ ବନେଇଲି। ଆଉ ଏଇଟା ମାନେ ସେନେ ବୁଲାବୁଲି ସରିଲା। ଏଇଟା ରଥଯାତ୍ରା, ମାନେ ରଥଯାତ୍ରା ଗୋଟେ ଜାଗାରେ ଆର୍ ମୀନା ବଜାର ଗୋଟେ ଜାଗାରେ ଥିଲେ କିନି, ତ ଇନୁ ସେନିକି ଏଇଟା ଚାଲିକି ଯାଉଛୁ ଆମେ।
ଅନ୍ଧ, ପଣ୍ଡ, ଦରିଦ୍ର ଏବଂ ଏ ପ୍ରକାର ଲୋକ ଜନ୍ମ ହେଇଥିବେ।
ଖାଇବା ଆମର ତ ଖାଇବା।
ଲୋକେ ଧର୍ମମାନ କହନ୍ତି। ଡାକୁଛନ୍ତି ପ୍ରାଣ ଆସୁନାଥ ବୋଲି। ସେ ପତିତ ପାବନ, ତାଙ୍କର ନାଁ ହେଉଛି ପତିତ। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏ ମତେ ଭଗବାନଙ୍କ ନାମ ସ୍ମରଣ କର। ସିଏ ତମକୁ
କେତେ ଲେଖା ଏଇଟା? 20। ଆଜି ଯାଇଟା ଦେଖିଲେ ଖାଲି 20, 30, 50।
ଏ ତାପ ତମକୁ
ହେ ଟିକାଟା ଦେଖି,
ଗୋଟେ ମାତ୍ର ଉପାୟ।
ଟିକା ଦେଖିବ ସାଲା ଯେ।
ହରିନାମ।
ଯୋଗମାୟା ସ୍ମରାମି ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାବନ୍ଦିତଂ ବନ୍ଦେ ମନ୍ଦାର ମନ୍ଦାରଂ ଇନ୍ଦିରା ମନ୍ଦିରଂ ଇନ୍ଦିରା ମନ୍ଦିରଂ ଶ୍ରୀ ଗୁରୁ ମାଧବ ଚକ୍ରଚିତ୍ରବନ୍ଧୁ।
ଫଟୋ ଗୋଟେ ମାରିଦେବି।
ତ ଦେଖ ଫ୍ରେଣ୍ଡସ୍, ଏଇଟା ହଉଛି ଯାତ୍ରା ଜାଗା, ମାନେ ରଥଯାତ୍ରା ଜାଗାରେ ହେଟା ଟିକେ ଦେଖିଲେ। ଆଉ ଏଇଟା ମୀନା ବଜାର ଫେର୍ ବୁଲିକିନା ପଳେଇ ଆସିଛେ ମୁଇଁ ପଟକ। ସମସ୍ତେ ତ କହି ପଟକ ଆସିଛୁ ବୋଲେ ତ ଏଇଟା କିନା ତା ସାଙ୍ଗେ ଖୁରି ବେଲା ତାଟିଆ ଯାହା ଇନେ ସବୁ ଆର୍ ଲସା ଜିନିଷ, ଇନେ ଛୁଆମାନଙ୍କର ଖେଳନା ଏଇ ଦିଗ ସବୁ ଇନେ ବିକୁଛନ୍। ଆସେ ତକ ଇନେ ବହୁତ ବଡ଼ ଯାତ୍ରାଟେ ସତରେ। ମୁଇଁ ଦେଖି ନାହିଁ କେବେ ରେଢ଼ାଖୋଲ ଦେଖି ନାହିଁ, ଏଇଟା ଫାଷ୍ଟ ଦେଖିଲି। ରେଢ଼ାଖୋଲ ଯାତ୍ରା ଦେଖିଲି, ରେଢ଼ାଖୋଲ ବି ଦେଖିନଥିଲି। ଆଉ ଏଇଟା ହେଉଛି ରେଢ଼ାଖୋଲ ରଥ ଦେଖି ମୁଇଁ ଯାଇଛେଁ। ଆଉ ସମସ୍ତେ, ମାନେ ସମସ୍ତେ ନାଇଁ ତ ଭାବୁଥିବେ ସମସ୍ତେ ଏମିତି, ଜଣେ କମେଣ୍ଟ ଆସିଛେ କେନ୍ କେନ୍ ଯାତ୍ରା ଏଇଟା, କେନ୍ ଜାଗା ବୋଲିକିରି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରବ ଆପଣମାନେ। ଆର୍ ଏଇଟା ରେଢ଼ାଖୋଲ ଆସିଛେ ମୁଇଁ। ଭିଡ଼ିଓ ମାନେ ଦେଖିଲେ ତ ଆପଣମାନେ ଜାଣିପାରିବେ କି କେନ୍ ଜାଗା ଏଇଟା ବୋଲିକି। ଭିଡ଼ିଓରେ ମୁଇଁ କହିଛେ ନା ରେଢ଼ାଖୋଲ ବୋଲିକିରି। ଆଉ ବୌଦ୍ଧ ଯିବାର ଥିଲା, ବୌଦ୍ଧରେ ଯେହେତୁ ମୀନା ବଜାର ନାଇଁ ପଡ଼ି ତ ଭଲ୍ ନାଇଁ ଲାଗଲା ଟିକେ, ତ ହେଥିଲାଗି ଆମେ ରେଢ଼ାଖୋଲ ପଲେଇନୁ। ମୁଇଁ ବି ଜାଣିନଥିଲି ରେଢ଼ାଖୋଲ ଯିବା ଲାଗି ଯିମୁ ବୋଲିକିରି। ଆଉ ଗାଡ଼ିରେ ବସିଲି ଯେନ୍ ହେଟା ଯାଇକି ଜାଣିଲି ରେଢ଼ାଖୋଲ ଯିମା ବୋଲିକିରି ସେ କହିଲା। ଆଉ ଏଇଟା ଚେନ୍, ମୁଦି, ମାଳି ଏନେ ସବୁ ଥିଲା। ମହାଶୟ ଆମର ଏଇ ଟାଇମ୍ରେ ଫୋନ୍ କରିଥିଲେ, ତ ତାଙ୍କର୍ ସାଙ୍ଗରେ କଥା ହେଇ ହେଇକି ଏଇଟା ମୁଇଁ ଭିଡ଼ିଓ ଟିକେ କରୁଛେଁ। ଆର୍ ହେଥିଲାଗି ବି ଭଏସ୍ଟା ମ୍ୟୁଟ୍ ହେଇଯାଇଛେ ଅଲରେଡ଼ି ଏଠାନେ। ଆଉ ଏନେ ଯାହା ନେଲେ 10 ଟଙ୍କା ବୋଲିଥିଲେ, ହେଲେ ବି ଭିତରକୁ ପଶି ନାଇଁ ହେଉଥାଏ ଏତ୍କି ଗହଳିରେ। ଫେର ଅମିତ ଥିଲା, ଅମିତକୁ ଧରିକି ଛୁଆ ଭାବିଲେ ହେତିକି ଗହଳି ନାଇଁ ଥିଲା ଆମର ଗଲା ଟାଇମ୍ରେ। ପଛରେ ପଛରେ କିନି ବହୁତ ପୁରା ଖେଞ୍ଚା ମେଞ୍ଚା ହେଲା, ମାନେ ଜାଗା ନାଇଁ ମିଳିଲା ଠିଆ ହେବା ଲାଗି ବି। ତ ହେତ୍କି ବେଲେ କିନି ଆମେ ପଲେଇ ଆସିଲୁ ଘରକୁ। ଆଉ ଯେନ୍ ଟାଇମ୍ରେ ଇଟା ଦେଖିପାରୁଥିବେ, ଟିକେ ଫାଙ୍କା ଅଛି ଏଇ ଟାଇମ୍ରେ, ହେଲେ ବି ମୁଇଁ ନାଇଁ ଗଲି।
କାଣାଟା ଘିନବି ଯେ ଯା ଯେ ରେଟ୍ରେ ଇନେ ବି ମିଳୁଛେ, ଘରେ ବି ସେ ଜିନିଷ ସେ ରେଟ୍ରେ ମିଳୁଛେ, ଗାଁରେ ବି ଆର୍ ହେଇ ଏକା ରେଟ୍ରେ। ଆର୍ ହେ ଜିନିଷ ମାନେ ତ ସବୁ ମୋର୍ ପାଖରେ ଅଛି, ଆର୍ କାଣା ଘିନବି? ଖାଲି ବୁଲିକି ଟିକେ ଭିଡ଼ିଓ ବୁଡ଼ା ବନେଇବାର ଅଛେ, ଭିଡ଼ିଓ ଟିକେ ବନେଇମା ଆର୍ ଆସ୍ମା ବୋଲି। ଘର ଡେକୋରେଟ୍ କରବାର୍ ଲାଗି ବି କିନି ବହୁତ ସୁନ୍ଦର ଜିନିଷ ଥିଲା। ଘର ଡେକୋରେଟ୍ ଫୁଲ, ସେ ପତ୍ରର ଲେସା, ପ୍ଲାଷ୍ଟିକ୍ର ଯେନ୍ ଦେଖିଲେ ଆପଣମାନେ। ତ ଏଇଟା ଖେଳନା ମାନେ ସବୁ ବହୁତ ପୁରା ବଢ଼ିଆ ଲାଗୁଥିଲା। ବାକି କାଣାଟା ସଜାବ, ଆମର ଫଟା ଘର।
50 ଟଙ୍କା, କଭର ଗ୍ଲାସ ସାଙ୍ଗେ 100 ଟଙ୍କା। ମୋବାଇଲ କଭର 80, HD glass 50, HD glass 50 रुपए, कवर ग्लास दोनों का 100 रुपए। 100 रुपए में कवर ग्लास दोनों लगेगा। मोबाइल कवर 80, HD glass मात्र 50 रुपए। मोबाइल कवर 80 ଟଙ୍କା, HD।
ତପନଙ୍କ ପୁରା। ଗରମଟା ଏଇଠି ହେବା। ଚାଲ ପ୍ରଭୁ, ତଳକ ଦେଖିଛା। ଆଁ ଆଶ୍ୱସ୍ତି ମିଳିଲା ବୋଲଛୁ। ହେବା ତ। ଏଇନା ତ ହେବା ଜାଗା ହେବା।
ମୁଁ ଖାଇବିନି।
ଏ ପୁଅ, ଇନକା ଇନକା। ହେ ଯେ ଭାତ ନାଇଁ।
ତାରପରେ ଏଇଟା କିନି ଖାଇବାର୍ ଲାଗି ଟିକେ ବସି ପଡ଼ଲୁ। ଯେନ୍ ସକାଳୁ ମୁଇଁ ଗଣ୍ଡେ ଖାଇକି ଯାଇଥିଲି, ତ ହେଥିଲାଗି ସମସ୍ତେ ବରା ସିଙ୍ଗଡ଼ା ଖାଇଲେ, ମୁଇଁ ଯେ ଭାତ ଗଣ୍ଡେ ଖାଇବି ବୋଇଲି। ତ କାହିଁକି ଟାଇମ୍ ଇଟା ହେଇଯାଇଥିଲାନ, ଅଲରେଡ଼ି 4ଟା ହେଇଯାଇଥିଲାନ। ତ ଇନୁ ଗଣ୍ଡେ ଖାଇକି ଯିମା, ପହଞ୍ଚିଲା ବେଳକୁ ଘର କେତେ ରାତି ହେବା, କାଣା ହେବା ବୋଲିକିରି ମୁଇଁ ଭାତ ଗଣ୍ଡେ ଖାଇଲି। ଅମିତକେ ଖାଇବା ବୋଇଲି ଯେ ସେ ମୁଇଁ ନାଇଁ ଖାଏ ଭାତ ବୋଇଲା, ଘରେ ମୁଇଁ ସବୁଦିନ ଭାତ ଖାଉଛେ ବୋଇଲା। ତ କାଁ କରବା, ଶୁଭ ବି ନାଇଁ ଖାଇଲା ଭାତ। ମୁଇଁ ଯେନ୍ ଗୋଟେ ମିଲ୍ ଦିଆହେଇଥିଲା, ମୁଇଁ ନାଇଁ ଖାଇ ପାରିଲି ଅଧା, ତ ଶୁଭ ଖାଇଦେ ଅଧା, କାଇଁ ଫିକ୍ମା ବୋଲିକି ତାକୁ ଦେଇଦେଲି। ଗୋଟେ ଦିନରେ କିନି ମୁଇଁ 7ଟା 8ଟା ରଥ ଦେଖବାର୍ ମିଲବା। ତ ଆପଣମାନଙ୍କୁ ଚାଲ ବୋଇଲେ ବାଟରେ ଯେନ୍ ଯିମୁ କିନି, ଯେତ୍କି ବାଟରେ ରଥ ଜାଗା ପଡ଼ବା ସବୁ ଦେଖି ଦେଖିକିରି ଯିବୁ। ମାଧପୁର, କନ୍ଧପଡ଼ା ଆର୍ ଆଠମଲ୍ଲିକ ସବୁ ଜାଗାରେ ଦେଖି ଦେଖି ଯିମା ଚାଲ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆସିକିନା ହାଲିଆ ହେଇକି ବସି ପଡ଼ିଲୁ। ମୋର ଚୁଟିର ହାଲତ ଦେଖିପାରୁଥିବେ ଆପଣମାନେ, କେମିତି ହେଇଗଲା ଯେ। ଆଉ ଏଇଟା ଖାଲି କିଣିଲି, ଦେଖିପାରୁଥିବେ, କିଛି ବି ନାଇଁନ, ଏକ ଟଙ୍କା ନାଇଁନ କି ଏକ ପଇସା ନାଇଁନ, କିନ୍ତୁ ଏଇଟା କିଣିକି ଆଣିଲି। ଗହଳି ପ୍ରବଳ, କିଣିବା ଲାଗି ବି କେନ୍ଟା ଇଚ୍ଛା ନାଇଁ ହେଲା।
ହାଲତ ଖରାପ ହେଲାନ ଶଙ୍କର ପୁରା। ବୁଲି ବୁଲି ହାଲତ ଖରାପ ହେଇଗଲାନ ପୁରା।
ରହିଛି ନାହିଁ। ଏନେ ତ ଅଧା ଘଣ୍ଟା ଲାଗ୍ବା ଆଗ ଯେତିକି ଗହଳି।
ଖାନା ପିନା ସାରିକି ଫେର୍ ଘାଏ ଆର୍ ଥରେ ବୁଲବାକ ଗଲୁ। ବୁଲି ବୁଲାକି ଏଇଟା ଫେର୍ ଫେର୍ମା ଘରକ ଚାଲ। ଏଇଟା ଫେରୁଛୁଁ ତା ଗାଡ଼ିରେ। ଏଇଟା ହଉଛେ କନ୍ଧପଡ଼ା ରଥ। ତ ଦେଖ, ଏନେ ଟ୍ରାଫିକ୍ ଜାମ୍ କରିଛନ୍। ହେନେ ବି ଟ୍ରାଫିକ୍ ଜାମ୍ କଲେ ପୁରା ଗୋଟେ ଅଧା ଘଣ୍ଟା ଲାଗିଥିବା ହେନେ, ହେଥିଲାଗି ଆମକୁ ଏତ୍କି ଲେଟ୍ ହେଇଗଲା।
ସୁତରାଟା, ସୁତରାଟା।
वहाँ खड़ी है खाने पर, वहाँ खड़ी है खाने तेरे लिए।
ଇଟା ହଉଛେ ମାଧପୁର ରଥ। ସେନୁ କନ୍ଧପଡ଼ା ଆର୍ ରେଢ଼ାଖୋଲ, କନ୍ଧପଡ଼ା, ମାଧପୁର, ଆଠମଲ୍ଲିକ, ହଁ, ଚାରିଟା ଚାରିଟା ରଥ ଗୋଟେ ଦିନକେ ଦେଖମା। ଚାଲ ଆଜି ଦେଖି ଦେଖିକିରି ସବୁ ଗାଁରେ ଯିମା, ଯେତ୍କିରେ ବାଟରେ ପଡ଼ବା କିନି ସବୁ।
ଏବେ ପଳେଇ ଆସିନୁ ଆଠମଲ୍ଲିକଟା। ଏନେ ମୁଇଁ ସଫଲ କେତେଟା ନେବାର ଅଛି ଦୁକାନ ଲାଗି, ତ ସେଥିଲାଗି ଏନେ ଟିକେ ଓହ୍ଲେଇଲୁ। ଓହୋ, ଖାଲି ମୋହନ ନ କଥା ରହିଛେ, ଅଲଗା ମାନେ ନାଇଁ ଉତର କାହିଁ? ଆରେ ନେ ଉତରବା କି ନାଇଁ କିଏ? ଏବେ ଡାଇରେକ୍ଟ ଘରକୁ ଗାଁ। ସ୍କାନ କେନେ ସ୍କାନର?
ଇଟା ତାପରେ ଆଠମଲ୍ଲିକରେ ବି ମସ୍ତ ଜାଗାଟା ଦେଖିଲି, ତ ଏଇଟା ମୁଇଁ ଟିକେ ଭିଡ଼ିଓ ଟିକେ ବନେଇଦେଲି। ଏଠି ଜାଗାରେ ଫଟୋ ଭିଡ଼ିଓ ଟିକେ ବନେଇଦେମା। ଚାଲ।
ଚାଲେ ଚାଲେ ଯାଅ। ଏ ତରେ ତରେ ଯା।